5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗଲା ବଲାଙ୍ଗିର ଗସ୍ତ ବେଲକେ ବଲାଙ୍ଗିରର ଭିନ ଭିନ ମନ୍ଦିର, ମସଜିଦ, ଗୀର୍ଜା ଘର ଆର୍ ଏନ୍ତା ବହୁତଟେ କାମ ଲାଗି ପ୍ରସ୍ତାବ ଦିଆଯାଇଥିଲା। ସବୁ ପ୍ରସ୍ତାବ ଆଧାରନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ ଭିନ ପ୍ରକଳ୍ପ ଲାଗି ଦେଇଛନ୍ ଅନୁଦାନ୍। ଏବେ ବଲାଙ୍ଗିର ପୌର ପରିଷଦ ଆଡ଼ୁ ଭିନ ଭିନ ପ୍ରକଳ୍ପର ଶୁଭ ଦିଆଯାଇଥିଲା। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ ଆର୍ ପୌର ଅଧ୍ୟକ୍ଷା ଲିକା ସାହୁ ବଲାଙ୍ଗିର ୱାର୍ଡ ନମ୍ବର ୨୧ର ଯାଦବ ଭବନ, ୱାର୍ଡ ନମ୍ବର ୧ ଲାଇଟିକ୍ରାର ଅବସରପ୍ରାପ୍ତ ସୈନିକ ସଂଘ ଆର୍ ୱାର୍ଡ ନମ୍ବର ୧୦ର ଦଳିତ ସମାଜ ଭବନର ଉନ୍ନତିକରଣ ଲାଗି ଶୁଭ ଦେଇଥିଲେ।
ତିନିଟା ଜାଗାରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଉଛି। ଆମର ଏବେ ଆସିଛୁ ଆମେ ଯାଦବ ଭବନ, ଯେନ୍ଟାକି 21 ନମ୍ବର ୱାର୍ଡ଼ରେ ଅଛି। ତାରପରେ ଏକ୍ସ ଆର୍ମି ୟୁନିୟନ୍କେ ଯିମୁ, ଯେନ୍ଟା ଆମର 1 ନମ୍ବର ୱାର୍ଡ଼ରେ ଅଛି। ଆଉ ତାରପରେ 10 ନମ୍ବର ୱାର୍ଡ଼ରେ ଗୋଟେ ଆମର ଦଳିତ ସମାଜର ଗୃହକେ ଦିଆଯାଇଛି ଫଣ୍ଡସ୍। ଆଉ ପ୍ରତ୍ୟେକଟା ତିନିଟା ଜାଗାରେ ଆମର 5 ଲାଖ ଟଙ୍କାର ଅନୁଦାନ ଆସିଛି। ଯେତେବେଳେ ଆମର 5T ଅଧ୍ୟକ୍ଷ ଆସିଥିଲେ, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ ଯେ ପ୍ରତ୍ୟେକଟା ମନ୍ଦିର ଆଉ ଯାହା କିଛି ବି ଆମର ଏଇ ଯେନ୍ କ୍ଲବ୍ ଘର ଅଛି, ସେ ଜାଗାକେ କିଛିଟା ଅନୁଦାନ ଦଉନ୍ ବୋଲିକି। କାହିଁକି କି ବହୁତ ଦିନରୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସେ ତାର ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ଆଉ ସେଟା ଆସିଯାଇଛି। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାର ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ପ୍ରିୟ କଳିକେଶ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ବି କିଛିଟା ଇନିସିଏସନ୍ ଥିଲା, ଏଥିରେ ଇନିସିଏଟିଭ୍ ଥିଲା। ଆଉ 5T ଅଧ୍ୟକ୍ଷଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି।
ବହୁତ ବଡ଼ ଜିନିଷ ଆମର ଯାଦବ ସମାଜରେ, ମାନେ କଳା ସଂସ୍କୃତିକେ ବଞ୍ଚିକରି ଆମର ବାଡ଼ି ଖେଲ ତା ଗଲା ପରମ୍ପରାରେ ବଞ୍ଚି ରହୁଛୁ। କିନ୍ତୁ ଯେତେବେଳେ 5T ଅଧିକତା ଆସୁଥିଲେ, ଆମର ବଲାଙ୍ଗୀର ଆସିଥିଲେ, ତ ସେତେବେଳେ ଆମର ସମାଜର କିଛି ଉନ୍ନତି କାମ ଲାଗି ଆମେ ତାଙ୍କୁ କଲାମଣ୍ଡପରେ ଦାବିପତ୍ର ଦେଇଥିଲୁ। ଖୁସି ବିଷୟ ଯେ ସେଟା କାର୍ଯ୍ୟକାରୀ ହେଇଛେ ଆଉ ଆଜି ତାର ଶିଳାନ୍ୟାସ ହେଉଛି। ତ ମିନି ରାଧାକୃଷ୍ଣ ମଣ୍ଡପ ଗୋଟେ ତିଆରି ହେବା। ତ ଏଥିରେ ବହୁତ ବହୁତ ଧନ୍ୟବାଦ ଯେ ଯଦି ଆମର ସମାଜ କି ଏନ୍ତା ଗୋଟେ ଏଇଟା ବଡ଼ ଜିନିଷଟେ ହେଉଛି, ଏଥିରେ ବହୁତ ଖୁସି ଲାଗୁଛେ। ତ ଆଜିଠାରୁ କାମ ଆରମ୍ଭ ହେବା, ତ ଶିଳାନ୍ୟାସ କରୁଛନ୍ ଆଜି। ଆମେ ଯାଦବ ସମାଜ ଥ୍ରୋରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପି କେ ପାଣ୍ଡିଆନ ସାର୍ କି ଗଲା ସେ ତାଙ୍କର ଲାଗି ଆଜି ଗୋଟେ ଏଡ଼କି ବଡ଼ ଯୋଜନାଟେ ହେଇପାରିଛେ। ପଶ୍ଚିମ ଓଡ଼ିଶା ଅବହେଳତା ବୋଲୁଥିଲେ, କିନ୍ତୁ ଏଇଟା ଯାହା ଜଣାପଡ଼ୁଛି ଏଇଟା ସଫଳତା। ଗୋଟେ ଏଡ଼େ ବଡ଼ ମଣ୍ଡପଟେ ହେବାଟା, ଗୋଟେ ଟାଉନ୍ ପାଖେ ଗୋଟେ ଜାତି ଭିତ୍ତିକ ସାଙ୍ଗେ ନେଇ ସମସ୍ତଙ୍କୁ ନେଇକରି ଗୋଟେ ଏଇଟା କାମରେ ଆସବା, ତ ତାଙ୍କୁ ବହୁତ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ଆଡ଼ୁ ପୌର ପରିଷଦର ଭିନ ଭିନ କାମ ଲାଗି ୫ ଲାଖ ଟଙ୍କା ଅନୁଦାନ ଆସିଛେ, ଯେନ୍ଥିରେ କି ପୌର ପରିଷଦର ଉନ୍ନତିକରଣ କାମ ହେବା। ବଲାଙ୍ଗିର ପୌରାଞ୍ଚଳର ଉନ୍ନତି ଲାଗି ରାଜ୍ୟ ସରକାରଙ୍କ ଆଡ଼ୁ ଅନୁଦାନ ଆସିକିନା ଏବେ ବଲାଙ୍ଗିର ପୌର ପରିଷଦରେ ଭିନ ଭିନ ଉନ୍ନୟନ କାମ ଚାଲୁଛେ, ଯେନ୍ଥିର୍ ଲାଗି ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଆର୍ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂହଦେଓଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ଚେଷ୍ଟା କରୁଛୁ ବଲାଙ୍ଗୀର ସହରର ସବୁ ସାମାଜିକ ଆଉ ଧାର୍ମିକ ଅନୁଷ୍ଠାନକୁ କିଛି ନା କିଛି ପଇସା ଦେବା ଲାଗି। ଏହା ମଧ୍ୟ ଏବେ ରାଜ୍ୟ ସରକାର ତରଫରୁ 5 ଲକ୍ଷ ଟଙ୍କା ଯାଦବ ଭବନକୁ, ଦଳିତ ସମାଜକୁ 10 ନମ୍ବର ୱାର୍ଡ଼ରେ ଆଉ ମିଲିଟାରୀ ୟୁନିୟନକୁ 5-5 ଲକ୍ଷ ଟଙ୍କା ଆସିଛି। ଯେନ୍ ପ୍ରକାର ପଇସା ଆସିଛି ସ୍ପେଶାଲ ଆସିଷ୍ଟାନ୍ସରୁ, ସିଏମ୍ର ନାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରୁ, ତ ଆମର ଆଗର ପଇସାଟା ଯାହା ଥିଲା, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଧାର୍ମିକ ସାମାଜିକ ଅନୁଷ୍ଠାନକୁ କିଛି ନା କିଛି ପଇସା ଆସିଛି, କିଛି ବିକାଶ ହେବ।
ରାଜ୍ୟ ସରକାରଙ୍କ ଆଡ଼ୁ ଅନୁଦାନ ଆସିକିନା ଏବେ ବଲାଙ୍ଗିର ପୌର ପରିଷଦରେ ଭିନ ଭିନ ଉନ୍ନୟନ କାମ ଚାଲୁଛେ, ଯେନ୍ଥିର୍ ଲାଗି ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଆର୍ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂହଦେଓଙ୍କୁ ଧନ୍ୟବାଦ ଦେଇଛନ୍। ଆଇବାର ଦିନେ ବଲାଙ୍ଗିର ପୌର ପରିଷଦରେ ଏନ୍ତା ଉନ୍ନତିକରଣ କାମ ଚାଲୁ ରହିବା ବୋଲି ପୌର ଅଧ୍ୟକ୍ଷା ଲିକା ସାହୁ କହିଥିଲେ। ବଲାଙ୍ଗିରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।